ରାଜ୍ୟ ରାଜନୀତିରେ ଧସେଇ ପଶିବ କି ଭାରତ ରାଷ୍ଟ୍ର ସମିତି? ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଫୋକସରେ ଓଡ଼ିଶାର ଚାଷୀ ଭୋଟ। ନବନିର୍ମାଣ କୃଷକ ସଂଗଠନକୁ ହାତେଇ ଚାଷୀ ସମସ୍ୟାକୁ ମୁଦ୍ଦା କରି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ କେସିଆରଙ୍କ ବ୍ଲୁପ୍ରିଣ୍ଟ। ଏପରିକି କିଛି ଦିନ ଧରି ଓଡ଼ିଶାରେ ହେଉଥିବା ଚାଷୀ ଆନ୍ଦୋଳନ ହାଇଦ୍ରାବାଦରୁ କଣ୍ଟ୍ରୋଲ ହେଉଥିବା କୁହାଯାଉଛି। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏହାକୁ ସ୍ୱୀକାର କରିଛି ନବନିର୍ମାଣ କୃଷକ ସଂଗଠନ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସମ୍ଭାବ୍ୟ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ତ ବିଆରଏସ୍ ନେଇଯିବ ଚାଷୀ ଭୋଟ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ଚାଷୀଙ୍କ ପାଇଁ ତେଲେଙ୍ଗାନାର ପଲିସି କଣ ଏତେ ଭଲ? ଆପଣମାନଙ୍କୁ ଏତେ ଆକର୍ଷିତ କାହିଁକି କରୁଛି?
ଆପଣ ଦେଖନ୍ତୁ, କମ୍ପାରେଟିଭଲି ଆପଣ ଭାରତବର୍ଷରେ ଅନ୍ୟ ରାଜ୍ୟ ଦେଖିବେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ୟାକେଜ ଚାଷୀମାନଙ୍କ କରିଛନ୍ତି, ବିଶେଷ କରି କ୍ଷତିପୂରଣ କ୍ଷେତ୍ରରେ ଏବଂ ଚାଷୀକି ଇନିସିଏଟିଭ ଦେବା କ୍ଷେତ୍ରରେ, ତାହେଲେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ସେମାନେ ଏମ୍ଏସ୍ପି ବଢ଼େଇବେ ନାହିଁ, ଏମ୍ଆର୍ପି ଆଡ଼କୁ ଯିବେ ନାହିଁ, ଜଷ୍ଟିଫାଇଡ୍ ପ୍ରାଇସ୍ ଦେବେ ନାହିଁ। ସେତେବେଳେ କେସିଆର ଗୋଟେ ଷ୍ଟ୍ରାଟେଜି କଲେ, ଯେଉଁ ଚାଷୀ ଯେତେ ଚାଷ କରିବ ପର ଏକର ତା ଗୋଟେ 10,000 ଇନିସିଏଟିଭ ଦେବେ, ଆପଣ 5 ଏକର ଚାଷ କଲେ 50 ଟଙ୍କା ପାଇବେ। ତାପରେ ଦ୍ୱିତୀୟ କଥା କରିଛନ୍ତି, ଜଣେ ଚାଷୀ 18ରୁ 60 ବର୍ଷ ଭିତରେ ଯେତେବେଳେ ଅକସ୍ମାତ ବିୟୋଗ ହେଲା, ଯେ ପରିବାରର ମେନ୍ ରୋଜଗାରକ୍ଷମ ବ୍ୟକ୍ତି, ତାକୁ 5 ଲକ୍ଷ ଟଙ୍କା ତତ୍କାଳ କ୍ଷତିପୂରଣ ଦିଆଯିବ। ଖାଲି ଏତିକିରେ ତାଙ୍କ କାର୍ଯ୍ୟକ୍ରମ ସୀମିତ ହେଇ ରହିନାହିଁ। ଝିଅ ବାହାଘର, ଚାଷୀର, ଗରିବ ଚାଷୀର ଝିଅ ବାହାଘରରେ 1.5 ଲକ୍ଷ ଟଙ୍କା ତାର ବାହାଘରରେ ସହାୟତା ଦେବା ଏବଂ ଜଳସେଚନ କ୍ଷେତ୍ରରେ ସେ ସର୍ବକାଳୀନ ରେକର୍ଡ ଇତିହାସ ସୃଷ୍ଟି କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ କହିବେ ଯଦି ତେଲେଙ୍ଗାନା ସରକାର ଗୋଟେ ସମ୍ପୂର୍ଣ୍ଣ କିଷାନ ଭିତ୍ତିକ ସରକାର। ସେ ନାରା ଦେଇଛନ୍ତି ଅବକି ବା କିଷାନ ସରକାର, ଆମେ ସେ ନାରାରେ ପ୍ରଭାବିତ ହେଇନୁ।
ରାଜ୍ୟ ସରକାର ବି କାଳିଆରେ ଟଙ୍କା ଦଉଛନ୍ତି, ପିଏମ କିଷାନରେ ବି କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, କିନ୍ତୁ ତା ଭିତରେ ଯୋଉ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ହେଉଛି ଯେ ରାଜ୍ୟ ରାଜନୀତିରେ ବିଆରଏସ୍ ଆଗକୁ ଆସିବାକୁ ଯାଉଛି, କଣ ପ୍ଲାନ୍ ଅଛି?
ଆମେ ତମାମ ଭାରତ
ଯାହା କୁହାଯାଉଛି ଯେ ନବନିର୍ମାଣ ସଂଗଠନ ସମର୍ଥନ କରୁଛି, ଆଗକୁ ମଧ୍ୟ ସମର୍ଥନ ଦେଇପାରେ। କଣ କରିବାକୁ ଚାହୁଁଛନ୍ତି ଆପଣ ଚାଷୀଙ୍କ ପାଇଁ?
ଦେଖନ୍ତୁ, ଏ କଥାଟା ଆଉ ଲୁଚେଇ ରଖିନୁ, ଏ କଥା ଖୋଲମ ଖୋଲା ହେଇଛି। ଗତକାଲି ଯୋଉ ମହାସମାବେଶ, ପରଦିନ ମହାସମାବେଶ ହେଇଥିଲା, 5 ଜଣ ମୁଖ୍ୟମନ୍ତ୍ରୀ ଏକାଠି ହେଇଥିଲେ, ସେଥିରେ ମଧ୍ୟ ଆମର ପ୍ରିୟ ନେତା ଅକ୍ଷୟ କୁମାର ସେଠି ଥିଲେ। ଏବଂ ହେଲା ଅଗଷ୍ଟ ମାସରୁ ଆମକୁ ମୁଖ୍ୟମନ୍ତ୍ରୀ ଡକାଇଥିଲେ, ଆମ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଏବଂ ଟିଆର୍ଏସ୍ ଯେତେବେଳେ ବିଆର୍ଏସ୍ ହେବାକୁ ପ୍ଲାନିଂ ହେଲା, ସେତେବେଳେ ଅକ୍ଷୟ କୁମାର ପ୍ରତିଷ୍ଠାତା ସଦସ୍ୟରେ ଅଛନ୍ତି। ଆମେ କେବଳ ସେଇ ମଡେଲ ନେବୁ ନାହିଁ, ଆମେ ବିଆର୍ଏସ୍ ଟୁ ଆପ୍ରୁଭ୍ କରିବୁ। ଆମେ ଏଠି ଲୋକାଲ ଆମର ଯୋଉ ନିର୍ବାଚନ ଇସ୍ତାହାର କରିବୁ, ବିଆର୍ଏସ୍ ନିର୍ବାଚନ ଇସ୍ତାହାର ସାଙ୍ଗରେ ଓଡ଼ିଶାର ଆମର ନିଜର ଏଜେଣ୍ଡା ରହିବ। ଆମେ ଯୋଉ ଚାଷୀ ପେନସନ କଥା କହୁଥିଲୁ, ଆପଣ ଗୋଟେ ଛୋଟିଆ କଣ୍ଟେକ୍ସଟ ବି, ଆନ୍ଧ୍ରରେ ସରକାର 2750 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଲେଣି, ଯୋଉଟା କୋଟିଆରେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼େଇଛି। ଯଦି 5450 ଟଙ୍କା, 5500 ଟଙ୍କା ଦେଇପାରୁଛନ୍ତି ସରକାର ଗୋଟେ ପରିବାରକୁ, ଆମେ କାହିଁକି 5000 ଟଙ୍କା ଚାଷୀ ପେନସନ ଦେଇପାରିବୁ ନାହିଁ?
ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆପଣ କହିଲେ ଯେ ବିଆରଏସ୍ ର ପ୍ରତିଷ୍ଠାତା ସଦସ୍ୟ ରହିଛନ୍ତି ଅକ୍ଷୟ କୁମାର, ତା ମାନେ ନବନିର୍ମାଣ ସହିତ ବିଆରଏସ୍ ମିଶିଗଲା ନା ଆଗକୁ ମିଶିବାକୁ ଯାଉଛି?
ଆମ ସରକାର ତମାମ ଆଜ୍ଞା, ନବନିର୍ମାଣ ତାର ସ୍ୱତନ୍ତ୍ରତା ବଜାୟ ରଖିବ, କିନ୍ତୁ ଆମେ ଯୋଉ ଆମର ପଲିଟିକାଲ ଫ୍ରଣ୍ଟ ନଥିଲା, ପଲିଟିକାଲ ପାର୍ଟିସିପେସନ କରୁନଥିଲୁ, ନିର୍ବାଚନ ଅଂଶଗ୍ରହଣ କରୁନଥିଲୁ, ଆମେ ବର୍ଷେ ଆଗରୁ ସମ୍ପୂର୍ଣ୍ଣ ଭାବରେ ରଣନୀତି ପ୍ରସ୍ତୁତ କରିବୁ କିଭଳି ଭାବରେ ବିଆର୍ଏସ୍ ବିଜେଡିର ବିକଳ୍ପ ଏଇଠି ହେବ ଏବଂ ବିଜେପି ଯୋଉ କନଫ୍ୟୁଜରେ ଅଛି ଏବଂ କଂଗ୍ରେସ ଯୋଉ ଡେ ଟୁ ଡେ ଡିଟେକ୍ଟ କରୁଛି, ଆମେ ସେ ଭ୍ୟାକୁମକୁ ପୂରଣ କରିବୁ।
ତା ମାନେ କଣ ଓଡ଼ିଶାରେ ବିଆରଏସ୍ ର ନେତୃତ୍ୱ ଅକ୍ଷୟ କୁମାର ନେବେ କି?
ଓଡ଼ିଶାବାସୀଙ୍କ ଆଗରେ, ବିଶେଷ କରି ଓଡ଼ିଶାର ଚାଷୀଙ୍କ ଆଗରେ, ଓଡ଼ିଶାର ବଜେଟ, ଓଡ଼ିଶା
କାରଣ ଆପଣ କହୁଛନ୍ତି ବହୁ ଆଗରୁ ଅକ୍ଷୟ କୁମାର ଅଗଷ୍ଟ ମାସରୁ ଆପଣ କହୁଛନ୍ତି ଇଏ ପୁରା ପ୍ଲାନ୍ ଚାଲିଥିଲା ଏବଂ ପ୍ରତିଷ୍ଠାତା ସଦସ୍ୟ ବି ରହିଛନ୍ତି।
ଅକ୍ଷୟ କୁମାରଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଇଥିଲି, ଆମର ଅନ୍ୟତମ ସହଯୋଗୀ ଯୋଉ 5 3 ଜଣ କେନ୍ଦ୍ର ନେତୃତ୍ୱ ଅଛନ୍ତି ସମସ୍ତେ ଯାଇଥିଲେ, ମନୋହର ଅଲ୍ଲୀ, ନିମାଇ ରାୟ ଏବଂ ରଶ୍ମି ରଞ୍ଜନ ଯାଇଥିଲୁ। ଏବଂ ଆମେ ମାନସିକ ପ୍ରସ୍ତୁତି କରୁଛୁ, ଆମର ତମାମ ସାଥୀ ସହଯୋଗୀ ସମର୍ଥକ ସମସ୍ତେ ସ୍ଥିର କରୁଛୁ ଭୋଟ କି ଚୋଟ ଏଥର ଦରକାର। ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ନ କଲେ ସରକାର ଯେଭଳି ବେଫିକର ଭାବରେ ବେଖାତିର କରୁଛନ୍ତି ଜନ ଆନ୍ଦୋଳନକୁ, ଲୋକଙ୍କର ମୌଳିକ ସମସ୍ୟାକୁ, ଜନଜୀବନ ସମସ୍ୟାକୁ ପାଦରେ ଦୌଡ଼ୁଛନ୍ତି। ଆଜି ଧାନ କିଣା କ୍ଷେତ୍ରରେ ଆପଣ ଦେଖିବେ, ଆମେ ଚିତ୍କାର କରୁଛୁ ଭାଇ ଚାଷୀର ହକ୍ ପଳାଉଛି, ସରକାର ହକିରେ ମାରୁଛନ୍ତି।
କିନ୍ତୁ ଆପଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନ ତା ବାଟରେ ରହିବ ଏବଂ ଇଏ ପଲିଟିକାଲ ପାର୍ଟି ବା ବିଆରଏସ୍ ତା ବାଟରେ ରହିବ, କିନ୍ତୁ ଚାଷୀ ଆପଣଙ୍କୁ ଭରସାକୁ ନେବେ ତ? କାରଣ ଆପଣମାନେ ହିଁ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ନେଉଛନ୍ତି ଏବଂ ନବନିର୍ମାଣ କୃଷକ ସଂଗଠନ ଏକ ସଂଗଠନ, ପଲିଟିକାଲ ପାର୍ଟି ନୁହେଁ।
ନବ ପୁରା
ତ ଆପଣମାନଙ୍କର ବିଶ୍ୱସନୀୟତା, ଗ୍ରହଣୀୟତା ବଜାୟ ରହିବ ବା ଚାଷୀମାନେ ଆପଣଙ୍କୁ ବିଶ୍ୱାସକୁ ନେବେ, ଏକଥା ଆପଣ କହିପାରିବେ କି?
ମ୍ୟାଡାମ ଶୁଣନ୍ତୁ, ନବନିର୍ମାଣ ଆମର ବିଶ୍ୱାସନୀୟତା ଗ୍ରହଣତା ଏଇଥିପାଇଁ ବଢ଼ିବ, ଆମେ ଗୋଟିଏ ସେକ୍ଟରରେ ହାମରେଜ କରୁଥିଲୁ ଏବଂ ସବୁ ସେକ୍ଟରକୁ ହାମରେଜ କରୁ। ମହିଳାଙ୍କ ସମସ୍ୟା, ଚାଷୀ ମହିଳାଙ୍କ ସମସ୍ୟା, ଯୁବକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ସବୁ କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ଭାବରେ ବିଜୁ ଜନତା ଦଳର ଯେଉଁ ଅବସ୍ଥା ଘଟିଛି, ବିଜୁ ସ୍ୱାସ୍ଥ୍ୟ ଯେଉଁ ଦେଖନ୍ତୁ, ସେଠି ଠୁ ଆରମ୍ଭ କରି ଆପଣ ଦେଖିବେ ଯେଉଁ କହୁଛନ୍ତି ଆପଣ 5Tର ସ୍କୁଲ ତିଆରି ହେଉଛି, ପ୍ରତି ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ପୁରେ ପୁରେ ରୁମମୂଳରେ ଲୋମକୂପରେ ପୂରି ରହିଛି।
କିନ୍ତୁ ବିଜେଡି କହୁଛି ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ବିଜେଡି କହୁଛି ଆମର ଏପର୍ଯ୍ୟନ୍ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ କଂଗ୍ରେସ କହୁଛି ଇଏ ସବୁ ନିଜ ପାଇଁ, ନିଜ ବ୍ୟକ୍ତିଗତ ଫାଇଦା ପାଇଁ ଏମିତି କରାଯାଉଛି।
ମୁଁ ଜଣେ ଶତପ୍ରତିଶତ ରାଜନୈତିକ ଲୋକ। ଦିନେ ଚନ୍ଦ୍ରବାବୁ ନାଇଡୁଙ୍କୁ ଆସ୍ଫାଳନ କରୁଥିଲେ, ଅହଙ୍କାର କରୁଥିଲେ, କହିଲେ କଂଗ୍ରେସ ସବୁ କୋଡ଼ି କୋଦାଳ ବିକିଦିଅ, ଟିଡିପିରେ ମିଶିଯାଅ, ଆଉ କଂଗ୍ରେସ ଅସ୍ତିତ୍ୱ ନାହିଁ। ସବୁବେଳେ ଲିଭି ଯାଉଥିବା ଅସ୍ତିତ୍ୱ ଭିତରୁ ପୁଣି ବିକଳ୍ପ ଜନ୍ମ ନିଏ। ଯେମିତି ଚନ୍ଦ୍ରବାବୁଙ୍କ ଅବସ୍ଥା ହେଲା, ସେଠି ୱାଇଏସ୍ ରେଡ୍ଡି କ୍ଷମତାକୁ ଆସିଲେ, ଏଠି ମଧ୍ୟ ସେମିତି ବିଜୁ ଜନତା ଦଳ ନିଜ କ୍ଷମତା ଭାରରେ ଭାଙ୍ଗି ପଡୁଛି। ବିଜେଡିରେ ଏତେ ସରପ୍ଲସ୍ ଲୋକ ହେଲେଣି, ବିଜେପିରେ ଏତେ ନୈରାଶ୍ୟ ରହିଛି, କଂଗ୍ରେସ ଏମିତି ଲୋକେ ଗୋଟେ ବିକଳ୍ପ ଅପେକ୍ଷା ରହିଛନ୍ତି। ଓଡ଼ିଶାରେ ଯେଉଁ ରାଜନୈତିକ ଶୂନ୍ୟତା ରହିଛି, ଗୋଟେ ବିକଳ୍ପର ଆବଶ୍ୟକତା ରହିଛି, ଯେଉଁ ଭ୍ୟାକୁମ ରହିଛି, ସେ ଭ୍ୟାକୁମକୁ ଖୁବ୍ ଶୀଘ୍ର ବିଆର୍ଏସ୍ ପୂରଣ କରିବ। ବିଜେଡିର ବିଆର୍ଏସ୍ ଖୁବ୍ ଶୀଘ୍ର ବିକଳ୍ପ ହେବ ଏବଂ ଯେଭଳି ସରପ୍ରାଇଜଲି କେଜରିୱାଲ ସେଠି କ୍ଷମତାକୁ ଆସିଲେ, ପାର୍ଟି ବଢ଼ିଲା, ଏଠି ନୂଆ ଯୁବକମାନେ, ଛାତ୍ରମାନେ, ତମାମ ବର୍ଗର ଲୋକ ପୁରା ଆକ୍ଟିଭିଜମ କରିବେ, ଗାଁ ଗାଁରେ ପଦଯାତ୍ରା କରିବେ, ସମାବେଶ କରିବେ, ଛୋଟ ମୋଟ ସଭା ସମିତି ଯେମିତି କେଜରିୱାଲ କରୁଥିଲେ ଦିଲ୍ଲୀ, ଆମେ ସେମିତି କରିବୁ। ଆମର ପୁରା ବିଶ୍ୱାସ।
ଏତେ କଥା ତ ଆପଣ ଖୋଲିକି କହୁଛନ୍ତି ଶ୍ରୀଯୁକ୍ତ ନନ୍ଦ, ତା ଭିତରେ ଇଏ ଯୋଉ ଚର୍ଚ୍ଚା ହଉଛି ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ଚାଲିଛି, ଇଏ ହାଇଦ୍ରାବାଦରୁ କଣ୍ଟ୍ରୋଲ ହଉଛି, ଏକଥା ସ୍ୱୀକାର କରିବେ କି?
ଆଜ୍ଞା, ଯୋଉଦିନ ହାଇଦ୍ରାବାଦରୁ ଆନ୍ଦୋଳନ କଣ୍ଟ୍ରୋଲ ହେଇଯିବ, ଆମର ଅସ୍ତିତ୍ୱ ଅସ୍ମିତା ସମାପ୍ତ। ଏଇଟା ଆମର ନିଜସ୍ୱ ଆନ୍ଦୋଳନ। ଆମେ 10 ବର୍ଷରୁ ଆନ୍ଦୋଳନ କରୁଥିଲୁ, 20 ବର୍ଷ ତଳୁ 1999 ମସିହାରୁ ନବନିର୍ମାଣ ସମିତିରେ ଆନ୍ଦୋଳନ କରୁଥିଲୁ, ପୋସ୍କୋ ବିରୁଦ୍ଧରେ ଲଢ଼େଇ କରୁଥିଲୁ, କନ୍ଧମାଳରେ ଯେଉଁ ଦଙ୍ଗା ହେଇଥିଲା ସେଠି ମଧ୍ୟ ରିଜଲ୍ଟ ପାଇଁ ଲଢ଼େଇ କରୁଥିଲୁ। ଏଇଟା ହାଇଦ୍ରାବାଦର କେସିଆର ଆମକୁ ରାଜନୀତିରେ ଜଏନ୍ କରି ଆଜି ସମସ୍ତ ଭାବରେ ଆହ୍ୱାନ ଦେଇଛନ୍ତି।
ଓକେ, ସେ ସଂଗଠନ ମାଧ୍ୟମରେ ହଉ ବା ରାଜନୈତିକ, ଖାସ କରି ରାଜନୀତି ବା ପଲିଟିକାଲ ପାର୍ଟି ମାଧ୍ୟମରେ ହେଉ, ଯଦି ବାସ୍ତବରେ ଓଡ଼ିଶାର ଚାଷୀଙ୍କ ଭାଗ୍ୟ ଆପଣ ବଦଳେଇ ଦେବେ ବା ବଦଳିବାକୁ ଯାଉଛି, ତାହେଲେ ଆପଣଙ୍କୁ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶେଷଦେବ ନନ୍ଦ, ଚାଷୀ ନେତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ବୁଲେଟିନକୁ ଏଇଠି।